ହଟିଲା ରାସ୍ତାରୋକ, ଦୀର୍ଘ 7 ଘଣ୍ଟା ପରେ ଚାଲିଲା ମୋଟରଯାନ, ଲୋକେ ହନ୍ତସନ୍ତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ହଟିଲା ରାସ୍ତାରୋକ, ଦୀର୍ଘ 7 ଘଣ୍ଟା ପରେ ଚାଲିଲା ମୋଟରଯାନ। ଆଜି ସକାଳ ପ୍ରାୟ 9ଟା ସମୟରେ କାଶୀପୁର ସ୍ଥିତ କାଲିଆପୋଡ଼ା ଘାଟିରେ ବାଇକ୍ ଆରୋହୀଙ୍କ ଉପରେ ଟ୍ରେଲର ଗାଡ଼ି ମାଡ଼ି ଯାଇଥିଲା। ଟିକିରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଆରୋହୀଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଥିବା ଟିକିରି ପୋଲିସକୁ ଜବରଦସ୍ତି କରି ଠେଲାପେଲା କରିବା ସହ ଆଇନକୁ ହାତକୁ ନେଲା ଭଳି ପରିସ୍ଥିତି ଦେଖାଦେଇଥିଲା। ଏହି ଦୁଃଖଦ ଘଟଣାଟି ଡଙ୍ଗାସିଲ ଗ୍ରାମର ପ୍ରଶାନ୍ତ ମାଝୀ ବାଇକ୍ରେ ଟିକିରିକୁ କାମ କରିବାକୁ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରେଲର ଘାଟିର ତଳକୁ ଓହ୍ଲାଇଥିବା ବେଳେ ଟ୍ରେଲରରେ ପିଟି ହୋଇ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ପାଇଁ ମୃତକଙ୍କ ପରିବାର ସହ ଗ୍ରାମବାସୀ ମିଶି ଘଟଣାସ୍ଥଳରେ କିଛି ଘଣ୍ଟା ଚାପା ଉତ୍ତେଜନା ସୃଷ୍ଟି କରିଥିଲା ବେଳେ ସେଠାକାର ପରିସ୍ଥିତି ଭୟଙ୍କର ହେବାରୁ ଖବର ପାଇ ରାୟଗଡ଼ା ଏସ୍ଡିପିଓ ସହ ଟିକିରି, କାଶୀପୁର, ବାଲିଗୁଡ଼ା ପୋଲିସ ଓ କାଶୀପୁର ଆଦିବାସୀ ସମାଜ ସଭାପତି ସହ ସାଂସଦ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରିବା ସହ ରେଡକ୍ରସକୁ 10,000 ଟଙ୍କା ଦିଆଯାଇଥିଲା। ଶେଷରେ ରାସ୍ତାରୁ ହଟିଥିଲେ ମୃତକଙ୍କ ପରିବାର ଲୋକ, ଯାହା ଦୀର୍ଘ 7 ଘଣ୍ଟା ସମୟ ଧରି ଅବରୋଧ ଥିବାରୁ ବସ୍ ଚଳାଚଳ ବନ୍ଦ ଥିଲା ବେଳେ ଯାତ୍ରୀମାନେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଥିଲା। ଆସନ୍ତୁ ପରିବାର ଏବଂ ଯାତ୍ରୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ଡଙ୍ଗାସିଲ ବାବୁ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ପ୍ରଶାନ୍ତ ମାଝୀ।
କ'ଣ ହେଇଛି?
ତାକୁ ଆକ୍ସିଡେଣ୍ଟ ହେଇଛି।
କୋଉଠି?
ଏ ମରିଗଲା, ତାକେ ନେଇଗଲେ ଆଜ୍ଞା, କାଶୀପୁର ନେଇଛନ୍ତି ପୁଣି।
କିଏ ନେଲା?
ପୋଲିସ ବି ନେଇଯାଇଛନ୍ତି ପୁଣି ଆଜ୍ଞା।
ପୋଲିସ କାହିଁକି ନେଲା? କିଏ କିଏ ଥିଲେ ସେଠି?
ପିଲାମାନେ ଆସିଥିଲେ ପୁଣି ଆଜ୍ଞା, ଲେବର ପିଲାମାନେ ଥିଲେ, ତାଙ୍କେ ପରେ ପହଞ୍ଚିଲେ ପୁଣି ପିଲାମାନେ ମୋର ଲାଶକୁ ଉଠାଇ ନେଇଯାଉଥିଲା ବେଳକୁ।
କୋଉଠି ଯାଉଥିଲା ତମର ବାବୁ?
ଟିକିରି କାମ ଆଜ୍ଞା।
ବାବୁ ନା କି ନା? ସେ ମ୍ୟାରେଜ ହେଇଛି କି ନାହିଁ?
ମ୍ୟାରେଜ ହେଇଛି ଆଜ୍ଞା।
କି ନା?
ପ୍ରଶାନ୍ତ ମାଝୀ।
ତମର କେତେଟା ପୁଅ ଝିଅ?
ଆମର 5ଟା ପୁଅ, 2ଟା ଝିଅ ଆଜ୍ଞା।
ତ କେମିତି ଜାଣିଲ ବାବୁ ତମେ?
ଆମେ ଫୋନ୍ କଲାରୁ ଆମେ ଜାଣିଲୁ ଆଜ୍ଞା। ଆମେ ସେ ଗାଁରୁ ନଥିଲୁ, କୁଡ଼ିଆରେ ଆମେ ଥିଲୁ।
କିଏ ଫୋନ୍ କଲା?
ଏ ଲେବର ପିଲାମାନେ ଏକା।
କୋଉଠୁ ଲେବର?
ଆମର ଡଙ୍ଗାସିଲ ଲେବର ଏକା।
ତୁମେ କ'ଣ ଚାହୁଁଛ ବାବୁ?
ଆଜ୍ଞା?
କ'ଣ ଚାହୁଁଛ?
ସେ ମଡ଼ି ଲାଶ ଉଠେଇ ଦେଇଛନ୍ତି ଆଜ୍ଞା। ଲାଶ ରଖିଦେଲେ ଟିକେ ହେଇଯାଇତେ। ଆମେ କ'ଣ ଡିସାଇଡ଼୍ କରି ପାଖେ କରି ଏତେବେଳେ ରହିଯାଇତୁ ନାହିଁ। ଆମେ ମାରାମୁରି କରୁନାହିଁ। ପୋଲିସ କାହିଁକି ଏଟା ଲାଶ ଉଠେଇ କରି ନେଇଗଲେ, ମରିଲାଟା କାହିଁକି ଉଠେଇ କରି ନେଲେ ଭୁଲ କରି ଏ ପିଲାମାନେ ମାରା ଦାଙ୍କ କଲେ।
କିଏ ମାରିଲା ବାବୁ?
ଝିଅ ମାନେ ମାରିଛନ୍ତି ଆଜ୍ଞା। ଆମେ ଦେଖିପାରୁନାହିଁ ସେଟା ମାରା ଦୁରା ଏ କଲେ ଯେ ଚାଲାଟୁଲି ଏମିତି କରୁଥିଲେ, କ'ଣ ଗୋଡ଼ ମାଂସ ଦେଇଥିଲେ କ'ଣ କି। ଆମେ ପିଲାମାନଙ୍କୁ ଗୋଟେ କମ୍ପାନୀ ହେଲେ କେଉଁଠି ଜଏନ୍ କରିଦେଇଥିଲେ ଆଜ୍ଞା, ଆରେ କିଛି କରିବୁ ଆମେ ତ। ପିଲାମାନେ ତ କାମ ଦାମକୁ ଯାଉଥିଲେ, ଗରିବ ଲୋକ ଏମିତି ଆମେ ପେଟ ବଞ୍ଚାଇବାକୁ ଯାଉଥିଲେ। ସେ ଆମେ କ୍ଷତିପୂର୍ଣ୍ଣ ଦାବି କରିବାକୁ ଚାହୁଁଛୁ ଆଜ୍ଞା। ଗୋଟେ କ'ଣ କମ୍ପାନୀରେ ଜଏନ୍ କରିଦେଇଥିଲେ ହେଇଥାନ୍ତା ଆଜ୍ଞା ବୋଲିକରି ଆମେ ଚାହୁଁଛୁ।
ଆଜ୍ଞା, ମୋ ନାଁ ହେଉଛି ଅମିନ ମାଝୀ। ମୁଁ ଶଙ୍କଡ଼ା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ତ ଆଜିର ଆକ୍ସିଡେଣ୍ଟ ମୁଁ ତ ପରେ ପହଞ୍ଚିଛି। ଆଉ ଏଠି ଯେଉଁ ଇଏ ହେଜିଟେସନ୍ ହେଇଛି, ତ ଡେଡ଼୍ ବଡ଼ି ଉଠାଇ ଦେଇଛନ୍ତି ଲୋକ ନ ପହଞ୍ଚୁଣୁ, ଆଉ ସେ ଗାଡ଼ି ମଧ୍ୟ ନେଇଯାଇଛନ୍ତି ମୋଟର ସାଇକେଲ। ତେଣୁ ପୋଲିସ କିଛି ପଇସା ଖାଇକି ଏସବୁ କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି। ତ ମୁଁ ବି ପଛରେ ପହଞ୍ଚିଛି। ମୁଁ ଏ ଘଟଣା ଆସିଲା ବେଳକୁ ସବୁ ହୁରାଟୁ ହେଉଥିଲେ। ତେଣୁ ମୋର କହିବା କଥା, ଆଜିର ଏ ଆକ୍ସିଡେଣ୍ଟରେ ଏ ପିଲାର କ୍ଷତିପୂରଣ କେମିତି ମିଳିବ, ଆଉ ଏ ଗାଡ଼ି ଓନର କିଏ, ସେ ସବୁ ଇଏ କଲେ ଭଲ ହେଇଥାନ୍ତା ପରା ବୋଲି ମୁଁ ମଧ୍ୟ ପୋଲିସ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଲୋକ ଯେଉଁମାନେ ତ ଆଗରେ ପହଞ୍ଚିଛନ୍ତି, ସେମାନେ କହୁଛନ୍ତି କି ପିଲା ଏଠିକା ମରିଯାଇଥିଲା, ଡେଥ୍ ହେଇଯାଇଥିଲା, ତ ତାଙ୍କୁ କାଢ଼ିକି ନେଇଛନ୍ତି ବୋଲି ଲୋକ ଯେଉଁ କହିବା କଥା। ମୁଁ ତ ପଛରେ ଆସି ପହଞ୍ଚିଛି। ତ ଗାଡ଼ିକୁ ମଣିଷକୁ ସିନା ବଞ୍ଚିଯିବ ବୋଲି ନେଲେ, ଗାଡ଼ି କୁଆଡ଼େ ନେଇକି ଗଲେ, ଗାଡ଼ିକୁ ପୋଜିସନ୍ରେ ଗାଡ଼ି ଲାଗିଲା, କ'ଣ ହେଲା, ଏସବୁ ପାଇଁ ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି। ଆଉ ପରିବାର ତ ମୁଁ ପଚାରିନି ଆଜ୍ଞା। ମୋର ହିସାବରେ କେମିତି ଗୋଟେ ସମାଧାନ କରିକି ପିଲାର କ୍ଷତିପୂରଣ କେମିତି ମିଳିବ ଆଉ।
ଆଉ ଇଏ ଲୋକ ମଧ୍ୟ ଯେଉଁ ଅଛନ୍ତି, ସେ ସବୁ ଇଏ କରିକି ତାଙ୍କ ରିଲେଟିଭ୍ ମାନଙ୍କ ସାଙ୍ଗରେ ଆଲୋଚନା କରିକି ଆଉ ସେ ଗାଡ଼ିବାଲା ସାଙ୍ଗରେ ଆଲୋଚନା କରିକି କେମିତି ତାଙ୍କୁ କ୍ଷତିପୂରଣ ମିଳିବ, ସେଇଟା ଏକା ମୁଁ ଇଏ କରୁଛି।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।